ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି। ଗତ 22 ତାରିଖରେ ଏହି ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ପର୍ଯ୍ୟଟକ ତଥା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଇଶାଣୀ ଗ୍ରାମର ପ୍ରଶାନ୍ତ ଶତପଥୀ ଓ ଅନ୍ୟ ମୃତକଙ୍କ ଉଦ୍ଦେଶ୍ୟରେ ଭୋଗରାଇ ଜନସାଧାରଣ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏଥିରେ ଭୋଗରାଇ ଜନସାଧାରଣମାନେ କ୍ୟାଣ୍ଡେଲ ଧରି ଏହି ଘଟଣାରେ ସମ୍ପୃକ୍ତ ଥିବା ଆତଙ୍କୀ ସଂଗଠନକୁ କଡ଼ା ସମାଲୋଚନା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଲୋଗାନ ଦିଆଯାଇଛି।
ଆମ ଦେଶବାସୀଙ୍କର ଯେଉଁ ରହିଛି, ଯେଉଁ କ୍ଷୋଭ ରହିଛି, ତାକୁ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଯେଉଁ ପେହେଲଗାଁରେ ଯେଉଁ ଆତଙ୍କବାଦୀମାନେ ଯେଉଁ ଆମର ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ଅକାଳରେ ତାଙ୍କର ଯେଉଁ ମୃତ୍ୟୁବରଣ କରିଛନ୍ତି ବା ତାକୁ ଫାୟାରିଂ କରି ମାରିଛନ୍ତି, ସେ ଉଦ୍ଦେଶ୍ୟରେ ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରୁଛୁ ଏବଂ କ୍ଷୋଭ ମଧ୍ୟ ଆମ ମଧ୍ୟରେ ଅଛି। ଯେମିତି ଏହାର ତାଙ୍କର ଯେଉଁ ପ୍ରାଣବଳି ସେମାନେ ଦେଇଛନ୍ତି, ଯାହା ଏମିତି ବୃଥା ନଯାଉ। ଆମ ସମସ୍ତଙ୍କ ଦେଶବାସୀଙ୍କର ଗୋଟେ ଅଛି ଯେମିତି ତାଙ୍କୁ ଆମକୁ ପାଲଟା ଜବାବ ଦିଆଯାଉ ଏବଂ ଆମର ଯେଉଁ ପର୍ଯ୍ୟଟକମାନେ ମରିଛନ୍ତି ତାଙ୍କୁ ଉଚିତ ନ୍ୟାୟ ମିଳୁ।
ଏହି ଘଟଣାରେ ଜୀବନ ଯାଇଥିବା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ଏକ ପ୍ରତିବାଦ ସଭା ହୋଇଥିଲା। ଘଟଣାରେ ଭାରତ ସରକାର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ନିବେଦନ କରିଛନ୍ତି। ସେହିପରି ଏହି ପରିପ୍ରେକ୍ଷୀରେ ବାରିପଦା ସହରରେ ମଧ୍ୟ ପ୍ରତିବାଦ ଓ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବାରିପଦା ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ଦୀପଦାନ ହୋଇଛି।
କାଶ୍ମୀରର ପହଲଗାମ ଠାରେ ଯେଉଁ ଆତଙ୍କବାଦୀ ଅମାନବୀୟ କାର୍ଯ୍ୟକଳାପ ଘଟିଲା, ଯେଉଁଥିରେ ନିରୀହ ପର୍ଯ୍ୟଟକମାନଙ୍କର ଦେହାନ୍ତ ହେଲା, ତା ଭିତରେ 2 ଜଣ ବିଦେଶୀ ପର୍ଯ୍ୟଟକ ଥିବା ସହିତ ଆମ ବାଲେଶ୍ୱର ଜିଲ୍ଲାର ମଧ୍ୟ ଜଣେ ପର୍ଯ୍ୟଟକ ଥିଲେ। 28 ଜଣ ପର୍ଯ୍ୟଟକଙ୍କର ଯେ ପ୍ରକାର ନିର୍ମମ ଭାବରେ ହତ୍ୟା କରାଗଲା, ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ନିନ୍ଦା କରୁଛୁ। ଭୋଗରାଇର ଜନସାଧାରଣ ଆଜି ଶହ ଶହ ସଂଖ୍ୟାରେ ଉପସ୍ଥିତ ହେଇ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହିତ ସରକାରଙ୍କ ନିକଟରେ ଆମର ନିବେଦନ, ଯେଉଁମାନେ ଏହି ପ୍ରକାର ଅତ୍ୟାଚାର କରିଛନ୍ତି, ନିର୍ମମ ଭାବରେ ହତ୍ୟା କରିଛନ୍ତି ଏବଂ ଆମ ଦେଶରେ ଯେ ପ୍ରକାରର ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି କରାଯାଉଛି, ଏ ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପର ତୁରନ୍ତ ବିନାଶ କରାଯାଉ ଏବଂ ଯେଉଁମାନେ ଏହାର ପ୍ରକୃତ ଦୋଷୀ ସେମାନଙ୍କୁ ଯଥାଶୀଘ୍ର ଦଣ୍ଡ ପ୍ରଦାନ କରାଯାଉ। ଏହା ସମଗ୍ର ଭାରତବାସୀଙ୍କର ନିବେଦନ ଏବଂ ବିଶେଷ କରି ଆମ ଭୋଗରାଇର ଜନସାଧାରଣ ମାନଙ୍କର ନିବେଦନ।
ଏଥିସହ ବାରିପଦା ବିୟୁଟି ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପଞ୍ଚମୁଖୀ ହନୁମାନ ମନ୍ଦିର ସମ୍ମୁଖରେ ଦୀପଦାନ ସହିତ ନୀରବ ପ୍ରାର୍ଥନା କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରରୁ କେସି ସର୍କଲ ଦେଇ ସହର ପରିକ୍ରମା କରିଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନିରୀହ ପର୍ଯ୍ୟଟକଙ୍କ ହତ୍ୟାକାରୀଙ୍କୁ ଖୋଜି ବାହାର କରିବା ସହିତ ଏହି ଘଟଣାର ଉଚିତ ଜବାବ ଦିଆଯାଉ। ବାଲେଶ୍ୱରରୁ ଚିନ୍ମୟ ଦାସ ଏବଂ ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।